ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସମ୍ବିତ, ଜବ୍ ପଏଣ୍ଟ ଓଡ଼ିଶାର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଯଦି ସରକାରୀ ଚାକିରି ଖୋଜୁଛନ୍ତି, କିନ୍ତୁ ଆପଣମାନଙ୍କର ଶିକ୍ଷାଗତ ଯୋଗ୍ୟତା କେବଳ +2 ପାସ୍ ହୋଇଥିବା କାରଣରୁ ଆପଣମାନେ ସରକାରୀ ଚାକିରି ପାଇପାରୁନାହାନ୍ତି, ତାହେଲେ ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି ଚାକିରିର ବହୁତ ବଡ଼ ସୁଯୋଗ। ମୁଁ ଆଜି ଆପଣମାନଙ୍କୁ ଏହି ବିଷୟରେ ଜଣାଇବି, କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ କହି ରଖିବାକୁ ଚାହୁଁଛି, ଯଦି ଆପଣମାନେ ନୂଆ କରି ମୋ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ବଟନ୍କୁ ପ୍ରେସ୍ କରିବେ, ଯାହାଫଳରେ କି ମୋର ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଡାଇରେକ୍ଟ ଆପଣଙ୍କ ମୋବାଇଲରେ ପହଞ୍ଚି ପାରିବ ଏବଂ ଆପଣମାନେ ନୂଆ ନୂଆ ଇନଫର୍ମେସନ୍ ପାଇପାରିବେ। ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ବିବରଣୀ। ଚୁକ୍ତିଭିତ୍ତିକ ଭିତ୍ତିରେ କଟକ ଜିଲ୍ଲାର ବିଭିନ୍ନ ଗ୍ରାମ ପଞ୍ଚାୟତ ପାଇଁ ମନରେଗା ଅଧୀନରେ ଥିବା ଗ୍ରାମ ରୋଜଗାର ସେବକ ଜିଆର୍ଏସ୍ ପଦବୀ ପୂରଣ ପାଇଁ ଆବେଦନପତ୍ର ଗ୍ରହଣ କରାଯାଉଛି। ଆଶାୟୀ ପ୍ରାର୍ଥୀମାନେ ଏହାକୁ ଆବେଦନ କରି ନିଯୁକ୍ତି ପାଇପାରିବେ। ଏହାର ସମ୍ପୂର୍ଣ୍ଣ ଖାଲି ଥିବା ପଦବୀ ସଂଖ୍ୟା ହେଉଛି 111 ଏବଂ ଏହାକୁ ଆବେଦନ କରିବାର ଶେଷ ତାରିଖ ହେଉଛି 7 ଫେବୃଆରୀ 2022। ଚାଲନ୍ତୁ ଖାଲି ଥିବା ପଦବୀ ବିଷୟରେ ଡିଟେଲ୍ସରେ ଜାଣିବା। ପୋଷ୍ଟ ନେମ୍ ହେଉଛି ଗ୍ରାମ ରୋଜଗାର ସେବକ। ଏହାର ସମ୍ପୂର୍ଣ୍ଣ ଖାଲି ଥିବା ପଦବୀ ସଂଖ୍ୟା ହେଉଛି 111। ଏହାକୁ ଆବେଦନ କରିବାକୁ ଯାଉଥିବା ଆବେଦନକାରୀ ନିଯୁକ୍ତି ପାଇସାରିଲା ପରେ ମାସିକ 7000 ଟଙ୍କା ଦରମା ପାଇବେ। ଚାଲନ୍ତୁ ଜାଣିବା ଏହାକୁ ଆବେଦନ କରିବା ପାଇଁ ଆବେଦନକାରୀଙ୍କ କ'ଣ ସବୁ ଯୋଗ୍ୟତା ଥିବା ଦରକାର। ଏହାକୁ ଆବେଦନ କରିବା ପାଇଁ ଆବେଦନକାରୀ +2 ପାସ୍ କରିଥିବେ ଏବଂ ତା ସହିତ କମ୍ପ୍ୟୁଟର ଓ ଲେଭେଲ୍ କରିବା ସହିତ ଓଡ଼ିଆ ଲାଙ୍ଗୁଏଜ୍ ଅପରେଟିଂ ଜାଣିଥିବେ। ସବୁଠାରୁ ବଡ଼ କଥା ହେଉଛି, ଆବେଦନକାରୀ କଟକ ଜିଲ୍ଲାର ବାସିନ୍ଦା ହୋଇଥିବା ନିହାତି ଦରକାର ଏବଂ ଏହା ସହିତ ଆବେଦନକାରୀ SC ST କ୍ୟାଟେଗୋରୀର ହୋଇଥିବା ଆବଶ୍ୟକ। ବୟସ ସୀମା: ଏହାକୁ ଆବେଦନ କରିବା ପାଇଁ ଆବେଦନକାରୀଙ୍କ ମିନିମମ୍ ଏଜ୍ 18 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ 40 ବର୍ଷ ହୋଇଥିବ। ଆବେଦନକାରୀ 1 ଜାନୁଆରୀ 1982ରୁ 1 ଜାନୁଆରୀ 2004 ମଧ୍ୟରେ ଜନ୍ମଗ୍ରହଣ କରିଥିବେ। ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ କ୍ୟାଟେଗୋରୀ ୱାଇଜ୍ ଏଜ୍ ରିଲାକ୍ସେସନ୍ ମଧ୍ୟ ଅଛି। ଆଉ ଗୋଟେ କଥା ଆପଣମାନଙ୍କୁ କହି ରଖିବି, ଏହାକୁ ଆବେଦନ କରିବା ପାଇଁ ଆପଣମାନଙ୍କୁ କୌଣସି ଆପ୍ଲିକେସନ୍ ଫି ଦେବାକୁ ପଡ଼ିବନି। ଚାଲନ୍ତୁ ଜାଣିବା ଏହାକୁ ଆବେଦନ କରିବା ପାଇଁ କ'ଣ କ'ଣ ଡକୁମେଣ୍ଟ ସବୁ ଦରକାର ପଡ଼ିବ। ଏକରେ ମ୍ୟାଟ୍ରିକ୍ ସାର୍ଟିଫିକେଟ୍, ଦୁଇରେ ମ୍ୟାଟ୍ରିକ୍ ମାର୍କସିଟ୍, ତିନିରେ +2 ସାର୍ଟିଫିକେଟ୍, ଚାରିରେ +2 ମାର୍କସିଟ୍, ପାଞ୍ଚରେ କମ୍ପ୍ୟୁଟର ଓ ଲେଭେଲ୍ ସାର୍ଟିଫିକେଟ୍, ଛଅରେ ଯଦି ଆପଣଙ୍କର ହାୟର ଏଜୁକେସନାଲ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ କିଛି ଥାଏ, ତାହେଲେ ଆପଣ ତାକୁ ମଧ୍ୟ ଦେଇପାରିବେ, ସାତରେ ରେସିଡେଣ୍ଟ ସାର୍ଟିଫିକେଟ୍, ଆଠରେ କାଷ୍ଟ ସାର୍ଟିଫିକେଟ୍, ନଅରେ ପାସପୋର୍ଟ ସାଇଜ୍ ଫଟୋକପି ଗୋଟେ, ଯାହାକି ଆପଣମାନେ ଆପ୍ଲିକେସନ୍ ଫର୍ମ ଉପରେ ଲଗାଇବେ। ଚାଲନ୍ତୁ ଜାଣିବା ଏହାକୁ ଆବେଦନ କେମିତି କରିବା। ଏହାକୁ କେବଳ ଆପଣମାନେ ଅନଲାଇନରେ ଆବେଦନ କରିପାରିବେ। ଅନଲାଇନ୍ ଆବେଦନ କରିବା ପାଇଁ ମୁଁ ଡିସ୍କ୍ରିପ୍ସନ୍ର ଲିଙ୍କ୍ ଦେଇଛି। ସେଥିରେ ଦେଇଥିବା ପ୍ରଥମ ଲିଙ୍କକୁ ଆପଣମାନେ କ୍ଲିକ୍ କରି ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ରେଜିଷ୍ଟ୍ରେସନ୍ କଲା ପରେ ମୁଁ ସେକେଣ୍ଡରେ ଯେଉଁ ଲିଙ୍କଟା ଦେଇଛି, ସେଠି କ୍ଲିକ୍ କରି ଆପଣମାନେ ଅନଲାଇନ୍ ଆବେଦନ କରିପାରିବେ। ଏହାକୁ ଆବେଦନ କରିବାର ଷ୍ଟାର୍ଟିଂ ଡେଟ୍ ହେଉଛି 5 ଜାନୁଆରୀ 2022, ଯାହାକି ଆରମ୍ଭ ହୋଇସାରିଛି ଏବଂ ଲାଷ୍ଟ ଡେଟ୍ ହେଉଛି 7 ଫେବୃଆରୀ 2022। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ମୁଁ ଦେଇଥିବା ଇନଫର୍ମେସନ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓ ଗୋଟେ ଲାଇକ୍ କରିବେ ଏବଂ ଏହି ଭିଡ଼ିଓ ବିଷୟରେ ଯଦି ଅଧିକା କିଛି ଜାଣିବା ପାଇଁ ଚାହାନ୍ତି, ତାହେଲେ କମେଣ୍ଟ ସେକ୍ସନରେ ଯାଇ କମେଣ୍ଟ ଦେବେ। ତ ଆଜି ପାଇଁ ରହୁଛି। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବ। ସେ ପର୍ଯ୍ୟନ୍ତ ଗୁଡ୍ ବାଏ।